କରୁଛନ୍ତି। ହ୍ୟାକର ସମ୍ପୂର୍ଣ୍ଣ ଭାବରେ ନେଟୱାର୍କକୁ ହ୍ୟାକ୍ କରିପାରେ। ସିସିଟିଭି କ୍ୟାମେରା ଆପଣଙ୍କ ଘର କିମ୍ବା ଅଫିସର ୱାଇଫାଇ ସହିତ ଯୋଡ଼ି ହୋଇଥାଏ। ଯଦି ଚାଇନିଜ୍ କ୍ୟାମେରାଟି ହ୍ୟାକ୍ ହୁଏ, ତେବେ ହ୍ୟାକର ସେହି କ୍ୟାମେରା ବାଟ ଦେଇ ଆପଣଙ୍କର ଲ୍ୟାପଟପ୍, ମୋବାଇଲ ଏବଂ ବ୍ୟାଙ୍କର ତଥ୍ୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ। ଅନଧିକୃତ ରିମୋଟ୍ କଣ୍ଟ୍ରୋଲ ରହିଛି। ଯଦି କ୍ୟାମେରାର ଡିଫଲ୍ଟ ପାସୱାର୍ଡ ବଦଳାଯାଇ ନଥାଏ, ତେବେ ହ୍ୟାକରମାନେ ସହଜରେ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଯାଆନ୍ତି। ଫଳରେ ସେମାନେ ଆପଣଙ୍କର ଘର କିମ୍ବା ଅଫିସ ଭିତରେ ଦୃଶ୍ୟକୁ ଯେକୌଣସି ସ୍ଥାନରୁ ମଧ୍ୟ ବସି ଦେଖିପାରନ୍ତି। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆସିଛି କ୍ୟାମେରା ଦ୍ୱାରା। ଯଦି କ୍ୟାମେରାରେ ମାଇକ୍ରୋଫୋନ୍ ଅଛି, ତେବେ ହ୍ୟାକରମାନେ ଆପଣଙ୍କର ବ୍ୟକ୍ତିଗତ କଥାବାର୍ତ୍ତା ମଧ୍ୟ ଶୁଣିପାରିବେ। ଅନେକ କ୍ଷେତ୍ରରେ ହ୍ୟାକ୍ ହୋଇଥିବା କ୍ୟାମେରାଗୁଡ଼ିକର ଭିଡ଼ିଓଗୁଡ଼ିକୁ ଇଣ୍ଟରନେଟ୍ରେ ସର୍ବସାଧାରଣ କରିଦିଆଯାଉଛି, ଯାହା ମାନସିକ ନିର୍ଯାତନା ଏବଂ ବ୍ଲାକମେଲିଂର କାରଣ ମଧ୍ୟ ସାଜୁଛି। ତେବେ କେଉଁ ବ୍ରାଣ୍ଡର କ୍ୟାମେରା ବିକଳ୍ପ ସାଜିବ? ଭାରତରେ ତିଆରି ହେଉଥିବା ସିପି ପ୍ଲସ୍, ମ୍ୟାଟ୍ରିକ୍ସ, କ୍ୟୁବୋ ଏବଂ ପ୍ରାମା ଭଳି ଭାରତୀୟ ବ୍ରାଣ୍ଡର କ୍ୟାମେରା ଆପଣ କିଣିପାରିବେ, ଯାହା ନୂଆ ନିୟମ ଅନୁସାରେ ତିଆରି ଅଟେ। ସିପି ପ୍ଲସ୍ ୟା ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବ୍ରାଣ୍ଡ ଅଟେ। ଆନ୍ଧ୍ରପ୍ରଦେଶର କଡ଼ାପାଠାରେ ଏହାର ଏକ ବିଶାଳ କାରଖାନା ଅଛି ଏବଂ ଅନ୍ୟ ଏକ କମ୍ପାନୀ ମାଟ୍ରିକ୍ସ ମଧ୍ୟ ତିଆରି କରୁଛି କ୍ୟାମେରା। ଏ ବ୍ରାଣ୍ଡ ମୁଖ୍ୟତଃ ବଡ଼ ବଡ଼ ଅଫିସ, କାରଖାନା, ସରକାରୀ ପ୍ରକଳ୍ପ ପାଇଁ ଅନେକ ପରିମାତ୍ରାରେ ଭଲ ବୋଲି ପ୍ରମାଣିତ ହେଉଛି, ଯେହେତୁ ଏହାର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି। ସ୍ପାର୍ସ ଅନ୍ୟ ଏକ କ୍ୟାମେରା କମ୍ପାନୀ ଅଛି ଭାରତରେ। ଭାରତର ଅତି ପୁରୁଣା ଏବଂ ପ୍ରଥମ ସିସିଟିଭି ନିର୍ମାଣକାରୀ କମ୍ପାନୀ ଇଏ। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ଏହି କ୍ୟାମେରା ଗୁଡ଼ିକ ତିଆରି ହୋଇଥାଏ। ଏବଂ ଅନ୍ୟ ଏକ କମ୍ପାନୀ ହେଉଛି ପ୍ରାମା। ପ୍ରାମା ବର୍ତ୍ତମାନ ଭାରତରେ ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ବଢ଼ାଇଛି ଏବଂ ନୂଆ ନିୟମ ଅନୁସାରେ ସୁରକ୍ଷିତ ଚିପସେଟ୍ ବ୍ୟବହାର କରୁଛି। ଅନ୍ୟ ଏକ କମ୍ପାନୀ ହେଉଛି କ୍ୟୁବୋ। ହିରୋ ଗ୍ରୁପର ଏ ବ୍ରାଣ୍ଡଟି ବିଶେଷ କରି ଘରର ସୁରକ୍ଷା ପାଇଁ ଲୋକପ୍ରିୟ ଅଟେ। ଏହାକୁ ମୋବାଇଲ ଆପ୍ ସାହାଯ୍ୟରେ ବ୍ୟବହାର କରିବା ବହୁ ସହଜ ଅଟେ। ଗୋଦରେଜ ସିକ୍ୟୁରିଟି ଏକ ପୁରୁଣା ଏବଂ ବିଶ୍ୱସ୍ତ ବ୍ରାଣ୍ଡ। ସେମାନେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ମେଡ୍ ଇନ୍ ଇଣ୍ଡିଆ କ୍ୟାମେରା ବଜାରକୁ ଛାଡ଼ୁଛନ୍ତି। ସେଇଥିପାଇଁ ଚାଇନିଜ୍ର ବ୍ୟବହାର ଏପ୍ରିଲ 1।